ବୌଦ୍ଧ ଜିଲ୍ଲା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ରାମଲାଲାଙ୍କର ଆଗମନରେ ସମସ୍ତ ମନ୍ଦିର ଏବଂ ତୀର୍ଥସ୍ଥାନରେ ସ୍ୱଚ୍ଛତା ପାଇଁ ଆଜିଠାରୁ ଏକ ସ୍ୱଚ୍ଛତା ଅଭିଯାନ ବିଜେପି ପକ୍ଷରୁ ଆରମ୍ଭ କରାଯାଇଛି। ଏହି ସ୍ୱଚ୍ଛତା ଅଭିଯାନକୁ ବୌଦ୍ଧ ଜିଲ୍ଲାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଶୁଭାରମ୍ଭ କରିଛନ୍ତି। ମାଉଲସିଙ୍ଗା ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିଥିଲେ ବୈଜୟନ୍ତ ପଣ୍ଡା। ବୌଦ୍ଧ ମହାନଦୀ ଆଳତୀ ଘାଟ ସହିତ ଐତିହାସିକ ଚନ୍ଦ୍ରଚୂଡ଼ ମନ୍ଦିର ପରିସରରେ ସାମୂହିକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ସମେତ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଅଟଳ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ମହାନଦୀ ଆଳତୀ ଘାଟରେ ସଫେଇ ସହିତ ଚନ୍ଦ୍ରଚୂଡ଼ ମନ୍ଦିର ଦୀର୍ଘ ଏକ ଘଣ୍ଟା ଧରି ସଫା ମଧ୍ୟ କରିଥିଲେ ବୈଜୟନ୍ତ। ତେବେ ଆଗାମୀ 22 ତାରିଖ ଦିନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ କରିଥିଲେ ସମସ୍ତ। ସେହିଦିନ ନିଜ ଘର ବାହାରେ 5ଟି ଦୀପ ଏବଂ ହନୁମାନ ଚାଳିଶା ପାଠ କରିବାକୁ ଅନୁରୋଧ ସେ କରିଥିଲେ।
ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପୁରା ଦେଶ ସାରା କିଭଳି ସ୍ୱଚ୍ଛତାକୁ ସମସ୍ତେ ଆପଣେଇ ନେବେ ଆଉ ସ୍ୱଚ୍ଛତାରେ ସମସ୍ତେ ଇନଭଲ୍ଭ ରହିବେ, ଏଇ ଦିଗରେ ବହୁତ କିଛି କାମ ହେଇଛି। ଆଜିଠୁ 14 ତାରିଖଠୁ ନେଇକି 22 ତାରିଖ ପର୍ଯ୍ୟନ୍ତ ଦେଶ ସାରା ହଜାର ହଜାର ମନ୍ଦିର ଆଉ ତୀର୍ଥସ୍ଥଳକୁ ସ୍ୱଚ୍ଛ ରଖିବା ପାଇଁ ଆମେ ସବୁ ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ମିଶିକି, କୋଟି କୋଟି ଭାଇ ଭଉଣୀମାନେ ମିଶିକି ଏଇ କାମରେ ଲାଗିଛୁ। ଆପଣମାନେ ଦେଖିଲେ, ଆମେ ଲଗଭଗ ଘଣ୍ଟାଏ ଉପରେ ଏଠି ଏତେ ଆମର ଭାଇ ଭଉଣୀମାନେ ମିଶିକି ପୁରା ବିଭିନ୍ନ ଗୋଟେ ଗୋଟେ ଜାଗା ନେଇକି ପୁରା ସଫା କରାହେଲା। ସମସ୍ତଙ୍କୁ ଆମ ନିବେଦନ ଯେ 22 ତାରିଖ ଦିନ କମ ସେ କମ 5ଟା ଦୀପ ଲଗେଇବେ, ହନୁମାନ ଚାଳିଶା କିମ୍ବା ଅନ୍ୟ କିଛି ପାଠ ପୂଜା କରିବେ। ଏଟା ଆମ ଦେଶ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଏଥିରେ କୌଣସି ରାଜନୀତି ନାହିଁ। ସମସ୍ତଙ୍କୁ ନିବେଦନ ଏଥିରେ ମିଶିକି ଭାଗ ନେବା ପାଇଁ।
ମନ୍ଦିର ଆସିଥିଲେ। ତାପରେ ଏଠି ଆସିକିରି ଆମର ଯେଉଁ ଆରତି ଘାଟ ଅଛି, ଆରତି ଘାଟ ସହିତ ତାଙ୍କର ବହୁତ ସାଙ୍ଗରେ ଆସିଥିଲେ ସବୁ, ସମସ୍ତ ସବୁ ସଫା କଲେ। ତାର ମନ୍ଦିର ପରିବେଶ ମଧ୍ୟ ସବୁ ପରିସର ଭିତରେ ମଧ୍ୟ ସଫା ନିଜେ ହାତରେ ସେ ସବୁ ନିଜେ ସଫା କରିଛନ୍ତି। ତାପରେ ସେ ନିଜେ ଚନ୍ଦ୍ରଚୂଡ଼ ମହାଦେବଙ୍କୁ ଦର୍ଶନ କଲେ ଆଉ ବହୁତ ଖୁସି ଲାଗିଲା। ତାଙ୍କର ଇଏରେ ଆମର ସମସ୍ତେ ଆମେ ବହୁତ ଆନନ୍ଦିତ।